କେନାଲ ବନ୍ଧ ଭାଙ୍ଗି 100 ଏକର ଚାଷ ଜମି ଜଳମଗ୍ନ, ବିପଦରେ ୮ଟି ଗାଁ। ଏ ଦୃଶ୍ୟ ହେଉଛି ମୟୂରଭଞ୍ଜ ଜିଲ୍ଲା ଚାନ୍ଦୁଆ ବ୍ଲକ କୁଆବୁଡ଼ା ଦେଇ ଯାଇଥିବା ସୁବର୍ଣ୍ଣରେଖା କେନାଲ ବନ୍ଧର। ନଦୀ ବନ୍ଧରେ ପ୍ରଥମେ ଏକ ଫାଟ ସୃଷ୍ଟି ହୋଇଥିଲା। ଫାଟଟି ଧୀରେ ଧୀରେ ଏକ ବଡ଼ ଗାତରେ ପରିଣତ ହୋଇଥିଲା। 2-3 ଦିନ ତଳେ ଏହି ଗାତକୁ ବିଭାଗ ପକ୍ଷରୁ ସାମାନ୍ୟ ମରାମତି କରାଯାଇଥିଲା। ତେବେ ଆଜି ଭୋର ପ୍ରାୟ 5:30 ସମୟରେ ବନ୍ଧଟି ଭୁଶୁଡ଼ି ପଡ଼ିଥିଲା। ଫଳରେ ଏକର ଏକର ଜମି ଏବେ ଜଳମଗ୍ନ ହେବା ସହ ୮ଟି ଗାଁ ବିପଦ ମୁହଁକୁ ଠେଲି ହୋଇଯାଇଛି। ପାଣି ପଶିବା ଦ୍ୱାରା ଚାଷ ଜମିରେ ବାଲି ଚରିଯାଇଛି। ଫଳରେ ଆଗାମୀ 5 ବର୍ଷ ଯାଏଁ ଚାଷ ହୋଇପାରିବ ନାହିଁ ବୋଲି ଅଭିଯୋଗ ଆଣିଛନ୍ତି ଚାଷୀ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ଅନ୍ୟପଟେ ଏହାକୁ ନେଇ ମୁହଁ ଖୋଲିବାକୁ ନାରାଜ ବିଭାଗୀୟ ଅଧିକାରୀ। ଏ ପ୍ରସଙ୍ଗରେ ଅଧିକ ତଥ୍ୟ ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଭିଜିତ ମହାନ୍ତି। ଅଭିଜିତ, ବର୍ତ୍ତମାନ ଘଟଣାସ୍ଥଳର ସ୍ଥିତି କ'ଣ ରହିଛି?
ମାନେ ବର୍ତ୍ତମାନ ଘଟଣାସ୍ଥଳରେ ଯୋଉ ପ୍ରକାର ପରିସ୍ଥିତି ସୃଷ୍ଟି ହେଇଥିଲା ବଡି ଭୋରରୁ, ତେବେ ବର୍ତ୍ତମାନ ଉପର ମୁଣ୍ଡରେ ଗାଲୁଡିହି ଯୋଉ ଝାଡଖଣ୍ଡର ଯୋଉ ଗାଲୁଡିହି ବ୍ୟାରେଜରେ ଗେଟ୍ ବନ୍ଦ ହବା ପରେ ଏବେ ପାଣି ଟିକେ ନିୟନ୍ତ୍ରଣକୁ ଆସିଛି ଏବଂ ଯୋଉ ୮ଟି ଗାଁ ବିପଦ ମୁହଁରେ ଥିଲା, ଆପାତତଃ ସେଇ ୮ଟି ଗାଁ ଉପରୁ ବିପଦ ଟଳି ଯାଇଛି। ଏବଂ ଇରିଗେସନ ବିଭାଗର ବା ସୁବର୍ଣ୍ଣରେଖା ପ୍ରକଳ୍ପର ଉଚ୍ଚ ଅଧିକାରୀ ମାନେ ଯାଇଛନ୍ତି ଏବଂ କଥା ଦେଇଛନ୍ତି ଯେ ଆଗେ ସେ ବନ୍ଧର ଆଡି ବନ୍ଧର ମରାମତି ସମ୍ପୂର୍ଣ୍ଣ ଭାବରେ ହେଇସାରିଲା ପରେ ଯାଇ କ୍ଷୟକ୍ଷତିର ଆକଳନ ହେବ ଏବଂ କେତେ ଜମିରେ କୋଉ ପ୍ରକାରର କ୍ଷୟକ୍ଷତି ହେଇଛି ଏବଂ ତା ଉପରେ କଣ କ୍ଷତିପୂରଣ ଗାଁ ବାଲାଙ୍କୁ ଦିଆଯାଇ ପାରିବ, ତା ଉପରେ ତୁରନ୍ତ ପଦକ୍ଷେପ ନିଆଯିବ ବୋଲି ବର୍ତ୍ତମାନ କହିଛନ୍ତି।
ଓକେ, ଖବର ଉପରେ ନଜର ରଖନ୍ତୁ ଅଭିଜିତ। ବହୁତ ବହୁତ ଧନ୍ୟବାଦ। ଅଭିଜିତ ମହାନ୍ତି ରହିଥିଲା ଆମ ପ୍ରତିନିଧି, ଯେ ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ।